ସକାଳେ 6:30ରେ ଆମର ତାଙ୍କ ପରିବାର ଆସିକି ଆମକୁ କହୁଥିଲେ ଯେ ଭାଇ, ଆମର ଲୋକ ଗୋଟେ ଗାଧଉଥିଲେ, ଗାଧେଇଲା ସମୟରେ ଦେଖାଯାଉନାହାନ୍ତି। ଆମେ କହିଲୁ କେଉଁଠି କ'ଣ, ଏଇ ଜାଗାଟା ଦେଖେଇଲେ ନା କେମିତି କ'ଣ ନା ତାଙ୍କ ପୁଅ ସାଥିରେ ଗାଧଉଥିଲେ, ଗୋଟେ ଜମ୍ପଟା ପକେଇକି ତାପରେ ସେ ପାଣିରେ ସେମିତି ରହିଗଲେ। ରହିକି ତାପରେ ଗୋଟେ ଲହଡ଼ିଟା ଆସିଲା ଯେମିତି ତାଙ୍କୁ ଭିଡ଼ିକି ନେଇଗଲା। ଆମେ କହିଲୁ କେମିତି କ'ଣ ତମେ କହି ଏମିତି କହୁଛ କେମିତି? ନା ମୁଁ ଭିଡ଼ିଓ କରୁଥିଲି ଭିଡ଼ିଓଟା। ମୁଁ କହିଲି ଭିଡ଼ିଓଟା ଅଛି କି? ହଁ ଅଛି। ତ ଆପଣ ସେଇଟା ଯଦି ନେଇକି ଯାଉଛନ୍ତି, ଭିଡ଼ିକି ନେଇକି ପଳଉଛି ଲହଡ଼ିଟା, ଆପଣ ଧରିପାରିଲେନି କି କାହାକୁ ଡାକି ପାରିଲେନି ସେଇ ସମୟରେ?
ସେ ସମୟରେ ଏଠି ଲାଇଫ ଗାର୍ଡ ମାନେ ରହିଥିଲେ ନା ନାହିଁ?
ଲାଇଫ ଗାର୍ଡ ଥିଲେ। ସେ ଏତିକି ପାଣି ଜୁଆର, ବହୁତ ଜୁଆର ଥିଲା ସେତେବେଳେ। ସେଇ ପାଣିରେ କେଉଁ ଲୋକ, କୌଣସି ଲୋକ ବି ଭିତରକୁ ଯାଇପାରିବେନି, କାହିଁକିନା ଲହଡ଼ି, ବଡ଼ ବଡ଼ ଲହଡ଼ି, ସେତେ ଭିତରକୁ ବି କୌଣସି ଆମେ ବି ଯାଇପାରିବୁନି, ସେତେ ଲହଡ଼ି, ସେତେ ପାୱାରଫୁଲ୍। ସେଇ ଲୋକଟା କ'ଣ କରୁଛି, ଜମ୍ପ କରିକି ତାଙ୍କର କ'ଣ ଗୋଟେ ହେଇଛି ବୋଧେ, ସେଇ ଟାଇପ୍ରେ ସେ ପାଣିରେ ବୁଡ଼ିକି ସେମିତି ରହିଯାଇଛି। ଆମେ ଏବେ 100 ଷ୍ଟାଫ୍, ଆମର ଲାଇଫ ଗାର୍ଡ ଟିମ୍ଟା ପୁରା ଖୋଜୁଛୁ ତାଙ୍କୁ।
କେଉଁ ଜାଗାରେ ଖୋଜୁଛନ୍ତି ଲାଇଫ ଗାର୍ଡ ମାନେ ଏବଂ କେଉଁ ଜାଗାରେ ସେ ତାଙ୍କର ପତ୍ତା ମିଳିବ ବୋଲି ଭାବୁଛନ୍ତି?
ଆମର ସେମାନେ ନାଶ ମିଳିବ, ଏଇଠି ମିଳିବନି ସାର୍, ନାଶ ମିଳିବ।
ଏବେ ତ ନିଖୋଜ ଅଛନ୍ତି ନା? ନିଖୋଜ ଅଛନ୍ତି।
ନିଖୋଜ ଅଛନ୍ତି, ଏବେ ଖୋଜୁଛନ୍ତି ଆଜ୍ଞା ଲୋକମାନେ। ଲୋକ ଖୋଜୁଥିଲେ ମାସ 3 କିଲୋମିଟର ଭିତରେ ଆମ ଲୋକ ଅଛନ୍ତି। 3 କିଲୋମିଟର ଖୋଜିଲା ପରେ ପାଇଲେ ସେମାନେ ନିଶ୍ଚିତ ପାଇଯିବେ ଆଜ୍ଞା।
କ'ଣ ସେତେବେଳେ ଘଟଣା ଘଟିଲା? ଆପଣ ସେଇ ସମୟରେ ଥିଲେ କି ଏଇ ଜାଗାରେ?
ହଁ, ଅଛି ଆଜ୍ଞା। ସେ କୋଉମାନେ ବୋଇଲେ ଭାବି ନଥିବ ସେମାନେ ସେ ବୁଡ଼ି ଯାଉଛି ବୋଲି। ସେ ଜମ୍ପ ମାରେ ସମୟରେ ସେ ନିଜ ଲୋକ ବି ଭାବିଥିଲେ ବି ସେମାନେ ସୁଟିଂ କରୁଛନ୍ତି। ସେମାନେ ପଡ଼ିଗଲେ ପରେ ବି ସେ ଆଉ ଗୋଟେ ଭାଇ, ତାଙ୍କ ଭାଇ ନିଜେ ସୁଟିଂ କରୁଛି, ଏ ଆସିଯିବ ବୋଲି। ସେମାନେ ଭାବିଥିବେ ଯେ ଜମ୍ପ ମାରିବା ସମୟରେ ତାଙ୍କର ମାଡ଼ ହେଇଛି ବୋଲି। ମାଡ଼ ହେଲା ପରେ କିଏ ବି ଜାଣିନାହାନ୍ତି। ଭିଡ଼ିଓ ଦେଖିଲା ପରେ ଆମେ ଜାଣିଥିଲୁ ତାଙ୍କ ମାଡ଼ ହେଇଛି ବୋଲି।
ଆମର ପର୍ଯ୍ୟଟକ ଜଣେ ବାଲେଶ୍ୱରରୁ ଆସିଥିଲେ, ବଂଶୀଧର ବେହେରା ବୋଲି। ସେ ସକାଳେ ଗାଧେଇଲା ବେଳକୁ, ଏଠି ଗାଧେଇଲା ବେଳକୁ ନିଖୋଜ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ହେରିକା, ଭଉଣୀ ହେରିକା ଆସିଥିଲେ। ଗାଧେଇଲା ବେଳକୁ ସେ ପାଣି ଭିତରେ ତାଙ୍କର ନିଖୋଜ ହେଇଛି ବୋଲି ରିପୋର୍ଟ ଗୋଟେ ଜଣେଇଛନ୍ତି। ସେଇ ହିସାବରେ ଆମର ଯେତେ ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି ଆଉ ବର୍ଡ଼ରିଂରେ ଆମର ଯେଉଁମାନେ ଅଛନ୍ତି ସବୁ ସର୍ଚ୍ଚ ପାଇଁକା, ସେମାନଙ୍କୁ ସବୁ ଜଣା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବଡ଼ି ପାଇନାହୁଁ। ସର୍ଚ୍ଚ ଆମର ଯେହେତୁ ତ ଜୁଆର ଥିଲା, ଆମର ସେ ଅନୁସାରେ ବର୍ତ୍ତମାନ ଜୁଆର ଛାଡ଼ିଛି। ଆମର ଲାଇଫ୍ ଗାର୍ଡ଼ ଯେଉଁମାନେ ରହୁଛନ୍ତି ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ, ତାଙ୍କୁ ଜଣା ହେଇଛି। ଆଉ ଆମର ସେପଟେ ପେଣ୍ଠକଟା ସାଇଡ଼୍ରେ ବି ଆମର ଫାଣ୍ଡିର ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କୁ ଜଣା ହେଇଛି। ଆଉ ସେଇ ହିସାବରେ ଯଦି ଜଣା ହେବ, ଡେଡ଼୍ ବଡ଼ି ଲାଗିଲେ ସେମାନେ ଆମକୁ ତୁରନ୍ତ ଜଣାଇବେ। ପରିବାର ଲୋକ ସେମାନେ ଗୋଟେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଏମିତି ମିସିଂ ଅଛନ୍ତି ଗାଧେଇଲା ବେଳକୁ ବୋଲି। ଆଉ ତାପରେ ସେମାନଙ୍କୁ ଜଣା ହେବ, ଫର୍ଦର ଯାହା ଡେଭଲପମେଣ୍ଟ ହେବ ତାଙ୍କୁ ଜଣେଇ ଦିଆଯିବ। ଆମର ସେଇ ଅନୁସାରେ କରାହେଉଛି, ମଝିରେ ମଝିରେ ଆମର ଯେଉଁ ମକ୍ ଡ୍ରିଲ୍ରେ କରାହେଉଛି ଆଉ ଲୋକମାନଙ୍କୁ ବି ମଧ୍ୟ ଆୱେର୍ କରାହେଉଛି। ଆଉ ସେଇଟା ଦେଖିକିରି ସେ ଅନୁସାରେ ଆଉ ଟିକେ ଆୱାରନେସ୍ ତାଙ୍କର ପ୍ରୋଗ୍ରାମରେ ବଢ଼େଇବ। ନାଇଁ, ବାଥିଂ ଜୋନ୍ରେ ଆମର ଆସୁଛନ୍ତି ଯେଉଁ ପର୍ଯ୍ୟଟକ, ସେମାନେ ଆସୁଛନ୍ତି, ଗାଧାଗାଧି କରୁଛନ୍ତି ସବୁ ଜାଗାରେ। ସେ ଜାଗାରେ ବି ଅଲଗା ସମସ୍ତେ ଗାଧାଗାଧି କରୁଛନ୍ତି। କିନ୍ତୁ ଯେହେତୁ ସେ ଦେଖିଥିବେ କ'ଣ କେଉଁ ସର୍କମଷ୍ଟାନ୍ସେସରେ ଢେଉ ଆସିଥିବ, ସେଇଟା ଦେଖିଲେ ହେବ। ସେ ଅନୁସାରେ ଆମେ ପାଇଲେ ଯାହା ଡେଡ଼୍ ବଡ଼ି ତାର ଇଏ ହେଲେ ଆମେ ଜଣେଇବୁ ତାଙ୍କୁ।